କେନାଲରେ ବୁଡ଼ି ବୃଦ୍ଧ ନିଖୋଜ, ପିତା ମିଳୁନାହିଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ଦଦରାଘାଟି ଫାଣ୍ଡି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଏହି ଅଞ୍ଚଳରେ ଯାଇଥିବା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲକୁ ବସୁଲେଇ ଗ୍ରାମର ମହୁର ମଲ୍ଲିକ, 65 ବର୍ଷୀୟ ବୃଦ୍ଧ, ବୁଧବାର ସକାଳ ପ୍ରାୟ 10:30 ସମୟରେ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏହି କେନାଲକୁ ମହୁର ବ୍ୟାଗରେ ସଫା କରିବାକୁ ସର୍ଫ ଓ ଲୁଗା ନେଇଥିଲେ। କେନାଲରେ ପଶିବା କ୍ଷଣି ପ୍ରଖର ସ୍ରୋତରେ ବ୍ୟାଗଟି ଭାସି ନେଉଥିବା ମହୁର ଦେଖି ପାଣିରୁ କିପରି ବ୍ୟାଗ ଆଣିବ ସେଥିପାଇଁ ପାଣିକୁ ପଶିଥିଲେ, ଯାହାଫଳରେ ଗଭୀର ପାଣିରେ ବୁଡ଼ି ଆଉ ଉପରକୁ ଉଠି ପାରିନଥିଲେ। ପ୍ରତ୍ୟକ୍ଷଦର୍ଶୀ ଏହା ଦେଖି ପରିବାରକୁ ଜଣାଇବା ସହ ପରଜଙ୍ଗ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପାଣିରେ ପଶି ଖୋଜିଥିଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ଉପର ମୁଣ୍ଡରୁ କେନାଲଟି ଗେଟ୍ ବନ୍ଦ କରିଥିବାରୁ ପାଣିର ଆର୍ଦ୍ରତା କମିବା ପରେ ଯାହାକି ଗୁରୁବାର ପୁନର୍ବାର ଅଗ୍ନିଶମ ବିଭାଗ କର୍ମଚାରୀ କେନାଲରେ ପହଞ୍ଚି ଖୋଜିବା ଆରମ୍ଭ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।